ନୂଆ ବର୍ଷରେ ନନ୍ଦନକାନନ ଆସିବେ ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ନୂଆ ଅତିଥି। ଦୁବାଇ ନ୍ୟାସନାଲ ପାର୍କରୁ ଏକ ଚିତାବାଘ ଅଣାଯିବା ପାଇଁ ଯୋଜନା ହୋଇଛି। ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଚିତାବାଘ ଆଣିବା ଲାଗି ନିଷ୍ପତ୍ତି ହୋଇଛି। ଚିତାବାଘ ହେଉଛି ବିଶ୍ୱର ସବୁଠୁ ଦ୍ରୁତଗାମୀ ଜୀବ। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ଚିତାବାଘ ଦୌଡ଼ିପାରେ। ସେଭଳି ପୁନେ ଚିଡ଼ିଆଖାନାରୁ ନନ୍ଦନକାନନକୁ ଜିରାଫ ଆଣିବା ପାଇଁ ଯୋଜନା ଚାଲିଥିବା ସୂଚନା ରହିଛି। 2012 ସେପ୍ଟେମ୍ବର 11 ତାରିଖରେ ପାଟନାରୁ ଅଣାଯାଇଥିବା ଏକମାତ୍ର ଜିରାଫ ଖୁସି ଏବେ ନନ୍ଦନକାନନରେ ରହିଛି। ନୂଆ ବର୍ଷରେ ନନ୍ଦନକାନନ ଆସିବେ ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ନୂଆ ଅତିଥି। ଦୁବାଇ ନ୍ୟାସନାଲ ପାର୍କରୁ ଏକ ଚିତାବାଘ ଅଣାଯିବା ପାଇଁ ଯୋଜନା ହୋଇଛି। ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଚିତାବାଘ ଆଣିବା ଲାଗି ନିଷ୍ପତ୍ତି ହୋଇଛି। ଚିତାବାଘ ହେଉଛି ବିଶ୍ୱର ସବୁଠୁ ଦ୍ରୁତଗାମୀ ଜୀବ। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ଚିତାବାଘ ଦୌଡ଼ିପାରେ। ସେଭଳି ପୁନେ ଚିଡ଼ିଆଖାନାରୁ ନନ୍ଦନକାନନକୁ ଜିରାଫ ଆଣିବା ପାଇଁ ଯୋଜନା ଚାଲିଥିବା ସୂଚନା ରହିଛି। 2012 ସେପ୍ଟେମ୍ବର 11 ତାରିଖରେ ପାଟନାରୁ ଅଣାଯାଇଥିବା ଏକମାତ୍ର ଜିରାଫ ଖୁସି ଏବେ ନନ୍ଦନକାନନରେ ରହିଛି।